କଟକରୁ ଗିରଫ ହୋଇଥିବା ଅଲକାଏଦା ଆତଙ୍କୀ ସଂଗଠନର ସନ୍ଦିଗ୍ଧ ସହଯୋଗୀ ଅବଦୁଲ ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛି। ପ୍ରମାଣ ଅଭାବରୁ ତାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଦୌରା ଜଜ୍। 2015 ଡିସେମ୍ବର 16 ତାରିଖରେ ଜଗତପୁର ପଶ୍ଚିମ କଚ୍ଛ ଅଞ୍ଚଳରୁ ଅବଦୁଲ ରେହମାନଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ମିଳିତ ଭାବରେ ଚଢ଼ାଉ କରି ତାକୁ ଓଡ଼ିଶା ମାଟିରୁ ଟେକି ନେଇଥିଲେ। ଅନ୍ତର୍ଜାତୀୟ ଆତଙ୍କବାଦୀ ସଂଗଠନ ଅଲକାଏଦାର ସହଯୋଗୀ ସଂଗଠନ AQIS ସହିତ ତାର ସିଧାସଳଖ ସମ୍ପୃକ୍ତି ଥିବା ନେଇ ସେତେବେଳେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଦୀର୍ଘ ବର୍ଷର ଶୁଣାଣି ପରେ ଆଜି ମାମଲାର ଅନ୍ତ ଘଟିଛି। କୋର୍ଟରେ ପ୍ରମାଣ ଦାଖଲ କରିବାରେ ପ୍ରଶାସନ ବିଫଳ ହେବାରୁ ତାଙ୍କୁ ମୁକ୍ତ କରାଯାଇଛି।
आगे बढ़ाए, बहुत अच्छे। 11 साल, 11 साल, 11 साल के बाद अल्लाह ताला बाइज्जत बरी किए। सब झूठ कर दिया अल्लाह ताला, झूठ, सब अल्लाह ताला झूठ कर दिया। झूठे इल्जाम में फंसाया गया था मेरे को। अल्हम्दुलिल्लाह जज ने बिल्कुल साफ कर दिया।
साइड में गाड़ी।
दिल्ली में पॉलिटिक्स हुआ, पॉलिटिक्स। दिल्ली में हम बाइज्जत बरी होते 2 दिन पहले जज बदल दिया।
2016 ମସିହାରୁ ଯେଉଁ ଅବଦୁର ରେହମାନ ଉଗ୍ରପନ୍ଥୀ କାର୍ଯ୍ୟାଳୟ ଦେଶ ଅପରାଧରେ ଆରେଷ୍ଟ ହେଇକି ଜେଲରେ ଥିଲା, ତାର ଆଜି ଜଜମେଣ୍ଟ ବାହାରିଲା। ଜଜମେଣ୍ଟ ଆଜି ସେ ନିର୍ଦ୍ଦୋଷରେ ଖଲାସ ହେଲା।
ଆକ୍ୟୁଜେସନ ସାର୍ କ'ଣ ଥିଲା ଏବଂ
ତାର 18, 19, 20, 21 ଧାରାର ଅନଲଫୁଲ ଆକ୍ଟିଭିଟି ଆକ୍ଟ ଅନୁସାରେ ତା ନାଁରେ ଚାର୍ଜ ଫ୍ରେମ୍ ହେଇଥିଲା ଆଉ 124A Indian Penal Code Act ଅନୁସାରେ, ସିଡିଏସନ୍ ଆକ୍ଟ ଅନୁସାରେ ତାର ଚାର୍ଜ ହେଇଥିଲା। ତାର ତିନି ଗୋଟି କେସ୍ ତା ନାଁରେ ହେଇଥିଲା। ପ୍ରଥମେ ସେ ଦିଲ୍ଲୀ କୋର୍ଟରେ ଆରେଷ୍ଟ ହେଇଥିଲା, ଦିଲ୍ଲୀ କେସ୍ରେ। ତାପରେ ଏଇ ଦୁଇଟା କେସ୍ ହେଇଥିଲା, ଗୋଟିଏ ହେଲା ଜାମଶେଦପୁରରେ, ଗୋଟିଏ ହେଇଥିଲା ଆପଣଙ୍କର କଟକରେ।
ତ ସେଇ କେସ୍ ଗୁଡାକର ତିନିଟା
ଜାମଶେଦପୁରରେ ସେ ନିର୍ଦ୍ଦୋଷ ଖଲାସ ହୋଇଥିଲା, ଆଜି କଟକ କେସ୍ରେ ବି ଖଲାସ ହେଲା।
ଆଉ ଦିଲ୍ଲୀ କେସ୍?
ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ ସଜା ହେଇଥିଲା। ପ୍ରମାଣ ଅଭାବରୁ ଖଲାସ କଲେ, ପ୍ରମାଣ ଠିକ୍ ଭାବେ ଉପସ୍ଥାପନ କରିପାରିଲେନି କ୍ରାଇମ୍, ସେଥିପାଇଁ ଖଲାସ କଲେ। ଦିଲ୍ଲୀରେ ତାକୁ UAP act 18 ଅନୁସାରେ କରିଥିଲେ, ତ 7 ବର୍ଷ ସଜା କରିଥିଲେ, ଯୋଉଟାକି ତାର ସରିଯାଇଛି। 10 ବର୍ଷ ଜେଲ୍ ବି ରହିଲା ପରେ ସରିଯାଇଛି। ଦିଲ୍ଲୀରେ ବି ତାକୁ ଦେଶଦ୍ରୋହ ସେଇ ଗୋଟିଏ ସମାନ ଦଫାରେ ହେଇଥିଲା, ଯାହା ଓଡ଼ିଶାରେ ହେଇଥିଲା ସେଇ ଦଫାରେ। ଏଠି କ୍ରାଇମ୍ ବ୍ରାଞ୍ଚ ସଠିକ ଭାବରେ ଉପସ୍ଥାପନ କରିପାରିଲେନି, ତାଙ୍କର ଯୋଉ ତଥ୍ୟ ଥିଲା ଠିକ ଭାବେ ଉପସ୍ଥାପନ କରିପାରିଲେନି, ସେଥିପାଇଁ UAP ଅନୁସାରେ ସାଙ୍କସନ ହେବା, ସାଙ୍କସନ ତାର ନଥିଲା। ତାପରେ ଠିକ ଭାବରେ ଯୋଉ ସାକ୍ଷୀମାନେ ଦେଇଥିଲେ, ସାକ୍ଷୀମାନେ ତାଳମେଳ ରହିଲେନି ତାଙ୍କ କଥା ଅନୁସାରେ, ସେଥିପାଇଁ କୋର୍ଟ ଖଲାସ।
କେତେଟା ସାକ୍ଷୀ ସାର୍ ୱିଟନେସ୍ ଥିଲେ?
6 ଜଣ ସାକ୍ଷୀ ଥିଲେ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।